ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଡାଳିଯୋଡ଼ା ବନାଞ୍ଚଳ କଟକ ବନଖଣ୍ଡ ପକ୍ଷରୁ 77ତମ ବନ ମହୋତ୍ସବ ସପ୍ତାହ ଡାଳିଯୋଡ଼ା ବନାଞ୍ଚଳ ଅଧୀନ ଗବବାଳଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ସଚ୍ଚିଦାନନ୍ଦ ସୁବୁଦ୍ଧି ଯୋଗଦେଇ ବୃକ୍ଷରୋପଣ କରିବା ସହ ଆଜିର ଦିନରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ, ପରିବେଶ ସନ୍ତୁଳନ, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ମୃତ୍ତିକା ସଂରକ୍ଷଣ ପରି ଆହ୍ୱାନଗୁଡ଼ିକର ସମାଧାନ ପାଇଁ ବର୍ତ୍ତମାନ ସମୟରେ ବ୍ୟାପକ ଗଛ ଲଗାଇବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ବୃକ୍ଷର ଉପକାରିତା, ପରିବେଶକୁ ସ୍ୱଚ୍ଛ, ସବୁଜ, ସୁନ୍ଦର ଓ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଏକ ସାମୂହିକ ଦାୟିତ୍ୱ ବୋଲି ଆହ୍ୱାନ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ପରିଚୟ ଦେଲେ।
ମୋ ନାଁ ସଚ୍ଚିଦାନନ୍ଦ ସୁବୁଦ୍ଧି, ମୁଁ ଫରେଷ୍ଟ ରେଞ୍ଜ ଅଫିସର, ଡାଳିଯୋଡ଼ା ରେଞ୍ଜ।
77ତମ ବନ ମହୋତ୍ସବ ଉପଲକ୍ଷେ ଡାଳିଯୋଡ଼ା ରେଞ୍ଜ ପକ୍ଷରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଏ ବୃକ୍ଷରୋପଣ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ଆମର 1ରୁ 7 ତାରିଖ ଭିତରେ ଆମର 32ଟା ଲୋକେସନରେ ଆମ ରେଞ୍ଜ ତରଫରୁ ଆମର ବୃକ୍ଷରୋପଣ ବନ ମହୋତ୍ସବ ପାଳନ କରାହେଉଛି ଏବଂ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଆମର 6 ତାରିଖରେ MLA sir କଲେକ୍ଟରଙ୍କ ପ୍ରେଜେନ୍ସରେ ଚୌଦ୍ୱାର ସେକ୍ସନରେ ପାଳନ କରାହେବ। ଏବଂ ଏ ବର୍ଷ ଆମର ପ୍ଲାଣ୍ଟେସନ୍ ଟାର୍ଗେଟ୍ ଅଛି ପାଖାପାଖି 70,000 ଗଛ। ତ ଆମେ ଆମର ଯେଉଁ ଛଅଟା ବ୍ଲକ୍ ଆସୁଛି, ଛଅଟା ବ୍ଲକ୍ ମଧ୍ୟରୁ 70,000 ଗଛ ଲଗେଇବୁ।
ସାର୍, କେଉଁ କେଉଁ ଗଛ ଆପଣ ରୋପଣ କରୁଛନ୍ତି?
ଆମର ତ ମୁଖ୍ୟତଃ ଆମର ଜଙ୍ଗଲ ଜାତୀୟ ସ୍ପେସିସ୍ ଲଗା ହେଉଛି, କିନ୍ତୁ ଆମର ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ ଅର୍ବାନ୍ ଫରେଷ୍ଟ୍ରି, ଯେଉଁଟାକୁ ଆମର ସ୍ପେସିଆଲି ରକ୍ତ ରେଡ୍ ସ୍ୟାଣ୍ଡେଲ୍ ହଉ, ହ୍ୱାଇଟ୍ ସ୍ୟାଣ୍ଡେଲ୍ ହଉ କି ତା ସହ ଶାଗ, ଆମର ଶାଳ, ପିଆଶାଳ, ମାହୋଗାନି, ନିମ, କରଞ୍ଜ, ଜାମୁ, ଅର୍ଜୁନ, ଏଇଭଳିଆ ସମସ୍ତ ଗଛ, ପ୍ଲସ୍ ତା ସହିତ ଫଳ ଜାତୀୟ ଗଛ ଆମେ ଲଗାଉଛୁ।
ସାର୍, ବର୍ତ୍ତମାନ ଦେଖାଯାଉଛି ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏ ବୃକ୍ଷରୋପଣ ଏ ଗ୍ଲୋବାଲ୍ ୱାର୍ମିଂକୁ ବା ବିଶ୍ୱ ତାପନକୁ ପ୍ରତିହତ କରିପାରିବ କି?
ହଁ, ପ୍ରତିହତ କରିପାରିବ। ଆପଣ ନିଜେ ଦେଖୁଥିବେ, ଆପଣ ତ ଜଙ୍ଗଲ ଭିତରେ ଥିବେ, ଆପଣଙ୍କୁ ଯେଉଁ ଜଙ୍ଗଲ ଭିତରର ଆପଣ ଯେଉଁ ଶୁଷ୍କତା ଆପଣ ଜଣାପଡ଼ିବନି। କିନ୍ତୁ ଯଦି ଆପଣ ପୁରା ଫାଙ୍କା ପଡ଼ିଆ ଆସିବେ ଖରା ସମୟରେ, ଆପଣ ବାହାରେ ଆପଣ ଠିଆ ହୁଏ, ଆପଣଙ୍କୁ ଶୁଷ୍କତା, ବଡ଼ି ଶୁଷ୍କ ହେଇଯିବ। ତାର ମାନେ କ'ଣ? ତା ମାନେ ହେଉଛି ଯେ ଆପଣ ଯେତେବେଳେ ଜଙ୍ଗଲ ଭିତରେ ଥିଲେ, ଚାରିପଟେ ଗ୍ରିନେରୀ ଥିଲା, ଆପଣଙ୍କ ବଡ଼ିରୁ ଯେଉଁ ୱାଟର କଣ୍ଟେଣ୍ଟଟା ସେଟାକୁ ଏଭାପୋରେଟ୍ ହେଇପାରୁନଥିଲା।
ଏ ବୃକ୍ଷରୋପଣ ସହିତ ରକ୍ଷଣାବେକ୍ଷଣ ଉପରେ ଆପଣ କେମିତି ଗୁରୁତ୍ୱ ଦେବେ?
ନାଇଁ, ଆମର ତ ଯେଉଁଠି ଯେଉଁଠି ଗଛ ଲାଗୁଛି, ଆମର ସେଠି ଆମର ୱାଚ୍ ଆଣ୍ଡ ୱାର୍ଡ଼ ଫ୍ୟାସିଲିଟି ଅଛି। ପ୍ଲସ୍ ଯେଉଁମାନେ ଲୋକ ଲଗାଉଛନ୍ତି, ଆମେ ସମସ୍ତ ଲୋକଙ୍କୁ କହୁଛୁ ଯେ ନିଜ ବାରି ବଗିଚା ଯେଉଁଠିକି ରକ୍ଷଣାବେକ୍ଷଣ ହେଇପାରିବ, ସେ ଜାଗାକୁ ନେଇ ଗଛ ଲଗାନ୍ତୁ ବୋଲି।
ଅନ୍ୟମାନଙ୍କ ମଧ୍ୟରେ ବନପାଳ ଜୀବନ ବେହେରା, ବନରକ୍ଷୀ ଅଶ୍ୱିନ କୁମାର ସାହୁ, ରାକେଶ ବେହେରାଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।